ସିଟି ହସ୍ପିଟାଲ ଦାବିରେ ଆଜି ପୁଣି ବରଗଡ଼ ବନ୍ଦ। ପୋଲିସ ସହ ମୁହାଁମୁହିଁ ପରେ ବନ୍ଦ ଡାକରା ଦେଇଛି ନାଗରିକ ଏକତା ମଞ୍ଚ। ବନ୍ଦ ରହିଛି ଗାଡ଼ି ଚଳାଚଳ ଓ ଦୋକାନ ବଜାର। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲାପାଳଙ୍କ ନିବେଦନ। ଦିନରେ ସିଲ୍, ରାତିରେ ଭୋଜି। ବେଆଇନ ଭାବେ ରାଜଧାନୀର ଏକ କଲେଜରେ ଚାଲିଥିବା କଲ୍ୟାଣ ମଣ୍ଡପକୁ କାଲି ସିଲ୍ କରିଥିଲା ବିଏମ୍ସି ସ୍ପେଶାଲ ସ୍କ୍ୱାଡ୍। ରାତିରେ ସିଲ୍ ଭାଙ୍ଗି ହୋଇଛି ଭୋଜି ଭାତ। କଲେଜ କର୍ତ୍ତୃପକ୍ଷ କହିଲେ, ଥିଲା ସମ୍ପର୍କୀୟଙ୍କ ବାହାଘର। ବୁର୍ଲା କଟାପାଲି ଛକରେ ସଡ଼କ ଦୁର୍ଘଟଣା। ବସ୍କୁ ପଛରୁ ପିଟିଲା ଟ୍ରକ୍। ଡ୍ରାଇଭର ଓ ହେଲ୍ପରଙ୍କ ସମେତ 5 ଗୁରୁତର। ସମସ୍ତ ଆହତ ବୁର୍ଲା ହସ୍ପିଟାଲରେ ଭର୍ତ୍ତି। ଏସ୍ସିବି ଚାରିକଡ଼ରୁ ଆରମ୍ଭ ହେଲା ଉଚ୍ଛେଦ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ଜୋବ୍ରା ତାଳଦଣ୍ଡା କେନାଲ ନିକଟରୁ ଭଙ୍ଗା ଚାଲିଛି ମାଛ ଓ କୁକୁଡ଼ା ମାର୍କେଟ। ଜିଲ୍ଲା ଓ ପୋଲିସ ପ୍ରଶାସନ ସହ ସିଏମ୍ସି ଅଧିକାରୀ ସାମିଲ। କଟକ ଏସ୍ସିବି ମେଡିକାଲରେ ବିରଳ ଅସ୍ତ୍ରୋପଚାର। 7 ଘଣ୍ଟା ଧରି ହେଲା କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ବ୍ରେନ୍ ଡେଡ୍ ରୋଗୀଙ୍କ କିଡନୀକୁ ଅନ୍ୟ ଜଣେ ରୋଗୀଙ୍କ ଦେହରେ କରାଗଲା ପ୍ରତିରୋପଣ। କଟକ ବଡ଼ ମେଡିକାଲରେ ପ୍ରଥମ ଘଟଣା। ଚିଲିକା ମଝିରେ ଟ୍ରାଜେଡି ପରେ ଚେତିଲା ପ୍ରଶାସନ। ଆଜିଠୁ ହେବ ସମସ୍ତ ଡଙ୍ଗାର କାଗଜପତ୍ର ଯାଞ୍ଚ। ଫିଟନେସ୍ ଓ ଡଙ୍ଗା ଚାଳକଙ୍କ ଲାଇସେନ୍ସର ହେବ ତନଖି। ଗତ 2ରେ ଚିଲିକାରେ ବୁଡ଼ିଥିଲା ଡଙ୍ଗା। ମୁଣ୍ଡ ନେଇ ଚାଲିଛି କରୋନା। ଚୀନରେ ମୃତ୍ୟୁ ସଂଖ୍ୟା ଟପିଲା 425। ବର୍ତ୍ତମାନ ସୁଦ୍ଧା 20,400 ଆକ୍ରାନ୍ତ। ଏଣେ କେରଳରେ ତୃତୀୟ ରୋଗୀ ଚିହ୍ନଟ ପରେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଢ଼ିଲେ କେନ୍ଦ୍ର ସରକାର। ଆଜି ବିଶ୍ୱ କର୍କଟ ଦିବସ। ଥିମ୍ ରହିଛି "I am and I will". Cancer ନେଇ ସଚେତନତା ଓ ଏହାକୁ ଜିତିବା ପାଇଁ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ଏବଂ ଅଣ୍ଡର 19 କ୍ରିକେଟ ବିଶ୍ୱକପ୍। ଆଜି ସେମିରେ ଭାରତ ପାକ୍ ଟକ୍କର। ମ୍ୟାଚ୍ ଜିତି ଫାଇନାଲ ଟିକେଟ୍ ପାଇଁ ମଇଦାନକୁ ଓହ୍ଲାଇବେ ଉଭୟ ଟିମ୍।